ବୃକ୍ଷରୋପଣ କାର୍ଯ୍ୟକ୍ରମ। ହମିରପୁର ଉନ୍ନୟନ ପରିଷଦ ତରଫରୁ ହମିରପୁରଠାରେ ବନ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଫରେଷ୍ଟ ରେଞ୍ଜର ଜ୍ଞାନେନ୍ଦ୍ର କୁମାର ଲିମା ଓ ଡାକ୍ତର କାଳିକିଙ୍କର ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇ ବୃକ୍ଷରୋପଣର ଆବଶ୍ୟକତା ଓ ପରିବେଶ ସୁରକ୍ଷା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶ୍ରୀ ଲିମା ଏହି ଅବସରରେ କହିଲେ ଯେ ସମ୍ପ୍ରତି ଦୁଇଟି ପୂର୍ଣ୍ଣ ବୟସ୍କ ଗଛ ଯେତିକି ଅମ୍ଳଜାନ ଛାଡ଼େ, ତାହା ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କର ଆବଶ୍ୟକ ହୋଇଥାଏ। ସେହି ଦୃଷ୍ଟିରୁ ପ୍ରତ୍ୟେକ ଲୋକ ଅତି କମ୍ରେ ଦୁଇଟି ଗଛ ଲଗାଇବା ଓ ଏଥିରେ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ଉଚିତ ବୋଲି ସେ କହିଥିଲେ। ସେହିପରି ଗଛ ଆମ ସାମାଜିକ ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟରେ ଆସିଥାଏ। ସେ ନିଜେ ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାରର ପ୍ରାୟ 50ଟି ବୃକ୍ଷରୋପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମଞ୍ଜିତା ଟପୋ, ସଂଗ୍ରାମ ପ୍ରଧାନ, ରେବେକା ଟପୋ, ସଞ୍ଜୁ ସମାସୀ, ରଞ୍ଜିତା କିସ୍ପୋଟା, ମୁକେଶ କୁମ୍ଭାର, ଲାଲମା ତିର୍କୀ, ଆନ୍ଥୋନି କିଷାନ, ନିକୋଲାସ ସୋରେଙ୍ଗ, ପ୍ରଶାନ୍ତ ଦାସ, କୁଞ୍ଜବିହାରୀ ରାଉତ, ସନ୍ତୋଷ କୁମାର ରାୟଗୁରୁ, କେ କେ ବିଶ୍ୱାଳ, ବିକାଶ ମହାନ୍ତି, ବିଷ୍ଣୁଚରଣ ନାୟକ, ପରୀକ୍ଷିତ ମହାନନ୍ଦ, ଗଙ୍ଗାଧର ଦାସ, ଆରତୀ କର, ଅଲିଅଳ ବେହେରା, ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ପ୍ରାରମ୍ଭରେ ଆବାହକ ଡକ୍ଟର ଦତ୍ତ ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ଶ୍ରୀ ରାଉତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।